ତେଣୁ ଯଦି ସିଏ ଗୋଟିଏ ପକେଇବେ, ଆମେ ୫ଟା ପକେଇବୁ। ୫ଟା ପକେଇଲେ ତ ପାକିସ୍ତାନର ନାଁ ଗନ୍ଧ ବି ରହିବନି। ପାକିସ୍ତାନରେ 1/4ରୁ ବି କମ୍ ଷ୍ଟ୍ରେଙ୍ଗଥ ଇଣ୍ଡିଆଠୁ, କାହିଁକିନା ତାଙ୍କର ଆରାଉଣ୍ଡ 25 କ୍ରୋର୍ସ ହେଲେ ଆମେ ଆସିକି 140+ ହେଲେଣି। ତେଣୁ ଯୁଦ୍ଧାଭ୍ୟାସ ୩ସେନା ଯାକ କରୁଛନ୍ତି। ତେଣୁ ଯେତେବେଳେ ସରକାରଙ୍କ ତରଫରୁ କୁହାଯିବ ଯେ ତୁମେ କୌଣସି ଆକ୍ସନ ନିଅ, ତେଣୁ ନିଆଯିବ ସେତେବେଳେ।
ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା, ନେଭି ତାର ପ୍ରସ୍ତୁତି ଜାରି କଲାଣି ଯୁଦ୍ଧ ପାଇଁ।
ଆଜ୍ଞା।
ଏହା କଣ ସଂକେତ ଦଉଛି ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ ଯାହା ହେଇଛି, ଆମର ସରକାର ତାଙ୍କ ତରଫରୁ ରେଡି କରିବା ପାଇଁ ଆମକୁ ଦେଇ ଦେଇଛନ୍ତି ଆର୍ମି, ନେଭି, ଏୟାରଫୋର୍ସ ୩ ଜଣଙ୍କୁ, କିନ୍ତୁ ଗ୍ରୀନ୍ ସିଗ୍ନାଲ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ନ ଆସିଛି, ଆମେ ଆମର ଗ୍ରାଉଣ୍ଡ ପ୍ରିପାରେସନ ଚାଲିଛି। ନେଭି ସେ ତାଙ୍କର ସବୁ ପ୍ରିପାରେସନ ଚାଲିଛି, ଆର୍ମି ବି ତାଙ୍କର ଏକ୍ସରସାଇଜ କରୁଛନ୍ତି, ଆଉ ଏୟାରଫୋର୍ସ ମଧ୍ୟ ବି ତାଙ୍କର ଏକ୍ସରସାଇଜ କରୁଛନ୍ତି। ଏଇଟା ହୁଏ ଆମର କ'ଣ କି ଯୋଉ ପ୍ରିଲିମିନାରୀ ଆକ୍ସନ ଯୋଉଗୁଡ଼ାକ ଥାଏ, ଯୋଉଟା ବିଫୋର ଯୋଉ ଆମକୁ ଦିଆଯାଏ ଟାସ୍କ, ତେଣୁ ଆମେ ଆମର ଇକ୍ୱିପମେଣ୍ଟ ଫିଟନେସ୍, ଇଣ୍ଡିଭିଜୁଆଲ ଫିଟନେସ୍, ଏଇ ଜିନିଷ ଗୁଡ଼ାକ ପ୍ରିପାରେସନ କରୁ। ତେଣୁ ଏଟାକୁ ଆମେ ଯୁଦ୍ଧ ଅଭ୍ୟାସ ବୋଲି କୁହାଯାଏ। ତେଣୁ ଯୁଦ୍ଧ ଅଭ୍ୟାସ ୩ସେନା ଯାକ କରୁଛନ୍ତି। ତେଣୁ ଯେତେବେଳେ ସରକାରଙ୍କ ତରଫରୁ କୁହାଯିବ ଯେ ତୁମେ କୌଣସି ଆକ୍ସନ ନିଅ, ତେଣୁ ନିଆଯିବ ସେତେବେଳେ।
ସାର୍, ଆମେ ଯଦି ଦେଖିବା, ଯୁଦ୍ଧ ଯଦି ଆଗକୁ ହବ, ତେବେ କମ୍ପାରିଜନରେ ଭାରତ ଆଉ ପାକିସ୍ତାନ ଭିତରେ ଯଦି ଆମେ କମ୍ପାରିଜନ କରିବା, କାହାର ପ୍ରଭାବ ଅଧିକ ରହିବ ସାର୍?
ପାକିସ୍ତାନରେ 1/4ରୁ ବି କମ୍ ଷ୍ଟ୍ରେଙ୍ଗଥ ଇଣ୍ଡିଆଠୁ, କାହିଁକିନା ତାଙ୍କର ଆରାଉଣ୍ଡ 25 କ୍ରୋର୍ସ ହେଲେ ଆମେ ଆସିକି 140+ ହେଲେଣି। ପ୍ଲସ୍ ଆମର ଯଦି ଆପଣ ଷ୍ଟ୍ରେଙ୍ଗଥ ଦେଖିବେ ଆର୍ମି, ନେଭି, ଏୟାରଫୋର୍ସରେ, ତାଙ୍କଠୁ ଯେ କେତେ ଗୁଣା ଆମେ ଅଧିକାରେ ଅଛୁ, ସେଇଟା ହେଲା ବିସାଇଡ୍ ଦ ପଏଣ୍ଟ। କିନ୍ତୁ ମେନ୍ ହେଉଛି ଯୋଉ ସେମାନେ ଧମକ ଦଉଛନ୍ତି ଯେ ଆମ ପାଖରେ ଅଛି ପରମାଣୁ ବମ୍, ଇଏ ସିଏ, କିନ୍ତୁ ସିଏ ତାଙ୍କର ଅଛି ଯେ ଆମ ପାଖରେ କ'ଣ ନାହିଁ। କିନ୍ତୁ ମେନ୍ ହେଉଛି ସେଇ ଜିନିଷଟାକୁ ବ୍ୟବହାର କରିବା ଏତେ ଇଜି ନୁହଁ। କାହିଁକି ନା ଧରନ୍ତୁ ଆଜି ଯଦି ସେମାନେ କୌଣସି ପରମାଣୁ ବମ୍ର ବ୍ୟବହାର କରିବା ପାଇଁ ଚାହିଁବେ, ସେଥିରେ ତ ଖାଲି ଆର୍ମି ଉପରେ ଆଫେକ୍ଟ ହବନି ନା, ସେଟା ପୁରା ସିଭିଲକୁ ହବ। ତେଣୁ ଯଦି ସିଏ ଗୋଟିଏ ପକେଇବେ, ଆମେ ୫ଟା ପକେଇବୁ। ୫ଟା ପକେଇଲେ ତ ପାକିସ୍ତାନର ନାଁ ଗନ୍ଧ ବି ରହିବନି। ତେଣୁ ସେ ଜିନିଷଟା ଉପରେ ସିଏ ଖାଲି ଯୋଉ କଥାରେ କୁହନ୍ତି ଆମର ଧମକି ଗୋଟେ ଦଉଛନ୍ତି, ସେଟାର କୌଣସି ଇଏ ନୁହଁ। କିନ୍ତୁ ଆମ ତରଫରୁ ଆମେ ବି ପଛକୁ ଘୁଞ୍ଚିବାର ନାହିଁ ଏବେ। ତେଣୁ ଯେହେତୁ ଆମର ଗୋଟେ ମେନ୍ଟା ରହୁଛି ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଯୋଉଟାକି ଆସିକି ବହୁତ ଦିନର ଗୋଟେ ଆଶା ଇଣ୍ଡିଆର ଆମେ ମିଶେଇବା ପାଇଁ। ତେଣୁ ଏଇଟା ଗୋଟେ ଆମକୁ ମିଳିଗଲା ମୌକା, ଯୋଉଥିରେ କି ଆମେ ଯେତେ ଜଲ୍ଦି ସେଇଟାକୁ ଭିତରକୁ ମିଶେଇବୁ। କାହିଁକିନା ପିଓକେରେ ଯୋଉମାନେ ଅଛନ୍ତି ସେମାନେ ଖୁସି ନାହାନ୍ତି ପାକିସ୍ତାନ ଉପରେ, ସିଏ ଚାହୁଁଛନ୍ତି ଇଣ୍ଡିଆ ସହିତ ମିଶିବା ପାଇଁ। ତେଣୁ ଏଇଟା ଗୋଟେ ଚାନ୍ସ ଆମକୁ ମିଳିଛି, ମାନେ ଯଦି ସରକାର ଆମକୁ ମାନେ ଆର୍ମିକୁ ଦିଅନ୍ତି ଚାନ୍ସ, ତେଣୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଥିରେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଆମର ଭାରତ ସହିତ ମିଶିବାର ଚାନ୍ସେସ୍ ବହୁତ।
ସାର୍, ଏନ୍ଆଇର ଡିଜି ଯାଇଛନ୍ତି ପହଲଗାମ ତଦାରଖ କରିବା ପାଇଁ, ତାକୁ ନେଇ କଣ ସୂଚନା ରହୁଛି ସାର୍?
ସେଇଟା ଆମେ ଅଫିସିଆଲି ତ ସେଟା ଡିସକ୍ଲୋଜ କରାହେଇ ନାହିଁ। ଆମେ ଖାଲି ଗୋଟେ ଅନ୍ଦାଜା ଲଗେଇବା ଯେ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟକୁ ଦିଆହେଇଛି ମାନେ ଟାସ୍କ କି ନିଜ ନିଜର ତୁମେ ଆନାଲିସିସ୍ କର, ଆନାଲିସିସ୍ କରିକିରି କୁହ। ଯେମିତି ଆମର ଆର୍ମି ଚିଫକୁ ବି ଦିଆ ହେଇଥିଲା କି ତୁମେ ଯାଅ ପହଲଗାଁव ଯାଇକି ଦେଖିକି ଆସ। ସିଏ ଯାଇକିରି ଆମର ଯିଏ ନର୍ଦର୍ନ କମାଣ୍ଡ, ଯିଏକି ଉଧମପୁରରେ ଯୋଉ ହେଡକ୍ୱାର୍ଟର ଅଛି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଯେତେ ଆମର ଅଛନ୍ତି ସିନିୟର ଅଫିସର ଆର୍ମିର, ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ସବୁ ପ୍ରିପେୟାର ହେବା ପାଇଁ ସମସ୍ତଙ୍କୁ ଏଇଟା କୁହାଯାଏ କି ଏମିତିକା ଟାଇପର ସିଚୁଏସନ ଆଗରୁ ବି ବହୁତ ଥର ଆସିଛି, ଆମେ ପ୍ରିପେୟାର ହଉ। ହେଲା ପରେ ପୁଣି ସରକାରଙ୍କ ଭିତରେ ଯଦି ସପୋଜ ଚାହିଁଲେ ଯେ ନା ଏଇଟା ଡ୍ରପ୍ କରିବା, କରାଯାଏ। କିନ୍ତୁ ପ୍ରିପେୟାର ହଉଛନ୍ତି। ଆଉ କ'ଣ, ଆମର ୩ସେନା ବର୍ତ୍ତମାନ ପ୍ରିପେୟାର ହଉଛନ୍ତି।